ଏ ବର୍ଷ ଏ ଗୌରା ଦାସକୁ ସ୍ୱପ୍ନ ମହଲରେ କେତେ କାନ୍ଦିବୁରେ ଗୌର ଦାସ।
କେତେ କାନ୍ଦିବୁରେ ଗୌର ଦାସ, ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ, କେତେ କାନ୍ଦିବୁରେ ଗୌର ଦାସ।
ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମର ତିନି ଘଡ଼ି ନାଟକ ପ୍ରସ୍ତୁତ ହେଇଛି। ଲାଷ୍ଟ ନାଟକ ବର୍ତ୍ତମାନ ଆମର ରିହର୍ସାଲ୍ ଚାଲିଛି। ଦୁଇ ଘଡ଼ି ନାଟକ ଆମର ପୁରା ପ୍ରସ୍ତୁତ ହେଇସାରିଛି। ଆଉ ସେଇ ନାଟକ ଭିତରେ ଆମର ଦମଦାର ନାଟକ ହେଇଛି କେତେ କାନ୍ଦିବୁରେ ଗୌର ଦାସ। ଆଉ ସେ ନାଟକ ବହୁତ ଦମଦାର, ଏତେ ବହୁତ ବଢ଼ିଆ ହେଇଛି। ଆଉ କେମିତି ହେଇଛି ସେ ନାଟକ, ଆଉ ସେ ନାଟକରେ କ'ଣ ସସ୍ପେନ୍ସ ଅଛି, କ'ଣ କେମିତି କ'ଣ ଦର୍ଶକ ବନ୍ଧୁମାନଙ୍କୁ ମୋହିବ, ସେ ବିଷୟରେ ସିଧାସଳଖ ଆମେ କଥା ହେବା ଗୌରା ନନାଙ୍କ ସହିତ। ଏବେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଗୌରା ନନା, କେତେ କାନ୍ଦିବୁରେ ଗୌର ଦାସ। ନମସ୍କାର ନନା।
ଜୟ ଜଗନ୍ନାଥ।
ନା, ଆପଣଙ୍କ ବିଷୟରେ ତ ସାରା ଓଡ଼ିଶାର ଦର୍ଶକ ବନ୍ଧୁ ସମସ୍ତେ ଜାଣିସାରିଛନ୍ତି, ଆଉ ଆପଣଙ୍କ ବିଷୟରେ କିଛି କହିବା ଦରକାର ନାହିଁ। ଆମେ ସିଧାସଳଖ କଥା ହେବା। ଏଇ ଯେଉଁ ନାଟକ, ଆପଣ ତ ଯେଉଁ ଆପଣଙ୍କ ନାଁରେ ଯେତେ ଖଣ୍ଡ ନାଟକ ବି ଯେବେ ବି ହେଇଛି, ସବୁବେଳେ ଚର୍ଚ୍ଚାରେ ଅଛି। ଆଉ ଏ ବର୍ଷ ବି କେତେ କାନ୍ଦିବୁରେ ଗୌର ଦାସ ଯାତ୍ରା ସ୍ୱପ୍ନ ମହଲରେ ପ୍ରଥମ କରି ଆପଣ ପାଦ ଦେଇଛନ୍ତି। କେତେ କାନ୍ଦିବୁରେ ଗୌର ଦାସ, ସିଏ ବି ଚର୍ଚ୍ଚାରେ ଅଛି। କ'ଣ କହିବେ ସେ ନାଟକ ବିଷୟରେ?
ଦିନର ପ୍ରତୀକ୍ଷା ପରେ ଆପଣମାନେ ଧଉଳି ଗଣନାଟ୍ୟକୁ ଛାଡ଼ି ବର୍ତ୍ତମାନ ସ୍ୱପ୍ନ ମହଲ ଦେଖିବାକୁ ପାଇବେ ଏ ବର୍ଷ 2023-24ରେ। ଆଉ ଯେହେତୁ ମୁଁ ଏଠି ଆସିବାର କାରଣ ହେଉଛି, ଏଠି ମୋର ପୁରୁଣା ଯୋଡ଼ି ସବୁ ଅଛନ୍ତି, ଯେଉଁମାନେ କି ଧଉଳିରେ ଥିଲେ, ନମିତା, ମୁନ୍ନା, ରାଧା, ଆଉ ମୋ ସାଙ୍ଗରେ ଅଛନ୍ତି ଚିତ୍ତ ପାଢ଼ୀ, ଅନିମା, ନରିପଣ୍ଡା ଅଛନ୍ତି, ସତ୍ୟ ଅଛନ୍ତି।
ନରିପଣ୍ଡା,
ଏସବୁ ଯେହେତୁ ମୋ ସାଙ୍ଗରେ କାମ କରୁଥିଲେ, ସେମାନେ ଏ ବର୍ଷ ଲାଗି ପଡ଼ି ମୋତେ ନେଇ ଆସିଛନ୍ତି ସ୍ୱପ୍ନ ମହଲକୁ। ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଏ ବର୍ଷ ମନୋରଞ୍ଜନର ଖୋରାକ ଦେବ ସ୍ୱପ୍ନ ମହଲ। ଇଞ୍ଜିନିୟର ପ୍ରମୋଦ କୁମାର ସ୍ୱାଇଁଙ୍କ ତିନି ତିନିଟା ପାର୍ଟି, ସେ ପାର୍ଟି ଭିତରେ ସ୍ୱପ୍ନ ମହଲ, ସ୍ୱପ୍ନର ମହଲ, ମୁଁ ଭାବୁଛି ଏ ବର୍ଷ ନିଶ୍ଚିତ ସମସ୍ତଙ୍କ ମନରେ ସ୍ୱପ୍ନ ଭରିଦେବ। ଯାତ୍ରା ଦେଖି ଗଲା ପରେ ସେଇ ନାଟକକୁ ସ୍ୱପ୍ନ ଦେଖୁଥିବେ। ଆଉ ପ୍ରଥମ ନାଟକ ଆମର ହେଇଥିଲା ହାରିବନି କେବେ, ହାରିବନି, ହାରିବନି କେବେ ବାପର ପୁଅ। ଆଉ ସେ ନାଟକ ବି ଭଲ ହେଇଛି, ରଚନା ଥିଲା।
जीत जाएंगे हम, जीत जाएंगे हम, अगर तू संग है।
କେତେ କାନ୍ଦିବୁରେ ଗୌର ଦାସର ହଉଛି କ'ଣ ନନା, ଯୋଉ ଆଳାପ।
ଯାହା ହଉ, ଆଉ ପ୍ରଥମ ନାଟକ ଥିଲା ହାରିବୁନି କେବେ ବାପର ପୁଅ, ଅଜୟ ରଚନା, ନିର୍ଦ୍ଦେଶନା ଦେଇଥିଲେ କିଙ୍ଗ ମେକର, ଯିଏକି ବର୍ତ୍ତମାନ ଯାତ୍ରା ଜଗତରେ ଚହଳ, ତାପସ ସ୍ୱାଇଁ। ଆଉ ତାପରେ ଯେଉଁଟାକି ଆପଣମାନଙ୍କ ମନକୁ କିଣିଛି, ଫାଇନାଲ୍ ରିହର୍ସାଲରେ ପ୍ରାୟ 1500ରୁ 1800 ଭଳିଆ ଲୋକ ହେଇଥିଲେ, ସମସ୍ତେ କାନ୍ଦି ଯାଇଛନ୍ତି। ଆଉ କେତେ କାନ୍ଦିବୁରେ ଗୌର ଦାସ ଗୋଟେ ନିଆରା ନାଟକ ହେଇଛି, ଆପଣମାନେ ବି ଜାଣିଥିବେ। ମୋ ନାଁରେ ଏଇଟା ତିନିଟା ନାଟକ ପଡ଼ିଲା, ଏ ଗୌରା କାହିଁ କାନ୍ଦୁଛୁ, କେତେ କାନ୍ଦିବୁରେ ଗୌର ଦାସ, ଏବେ ହେଇଛି
ନା।
ସେଟା
କହ ଗୌର ଦାସ କାହାର ଦୋଷ, Dhauli ଗଣନାଟ୍ୟରେ ଆମର।
Sorry, sorry, sorry. ଧଉଳି ଗଣନାଟ୍ୟରେ କହ ଗୌର ଦାସ କାହାର ଦୋଷ, ସେଟା ବି ଥିଲା ଦୀପକ ଜେନାଙ୍କ, ଗୁରୁ ମିଶ୍ରଙ୍କର। ଆଉ ପ୍ରଥମ ନାଟକ ଥିଲା ଏ ଗୌରା କାହିଁ କାନ୍ଦୁଛି, ପ୍ରଦୀପ ବେହେରା, ଆଶୁତୋଷ ମହାପାତ୍ରଙ୍କର। ଏଇଟା ବି ଆପଣଙ୍କର ସେଇ ଦୀପକ ଜେନା, ଡକ୍ଟର ଦୀପକ ଜେନା ଏବଂ ନନ୍ଦୁ ସାର୍ କରିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବ। ପ୍ରତ୍ୟେକ ସିନ୍ରେ ସସ୍ପେନ୍ସ, ପ୍ରତ୍ୟେକ ସିନ୍ରେ ହିଁ କାନ୍ଦିବେ। କାନ୍ଦିବା ପାଇଁ ନିଶ୍ଚିତ ଭାବରେ ଗାମୁଛା ନହେଲେ ରୁମାଲ ନେଇ ଆସିଥିବେ।
ଏଇ ଯୋଉ ନନା, ମୁଁ ଏଇଠି ଗୋଟେ କଥା କହିବି। ଯୋଉ ଆମର ଫାଷ୍ଟ ନାଟକ ହେଲା ହାରିବନି କେବେ ବାପର ପୁଅ, ସେ ନାଟକର ଆମର ବହୁତ ମଜା ଦମଦାର ଅଛି। ତାଠୁ ଦର୍ଶକ ବନ୍ଧୁ ଏ ସେକେଣ୍ଡ ନାଟକ କେତେ କାନ୍ଦିବୁରେ ଗୌରା ଦାସ, ସେଥିରେ ବହୁ ବହୁ ଦର୍ଶକ ବନ୍ଧୁ, ବହୁପୁର ଦର୍ଶକ ବନ୍ଧୁ ଥିଲେ। ତେଣୁକରି ସେ ନାଟକରେ ଲାଷ୍ଟ ପର୍ଯ୍ୟନ୍ତ ଆମର ସବୁ ସରିଲାଣି ବି ଦର୍ଶକ ବନ୍ଧୁ ଯାଇନଥିଲେ। ଆଉ ଆପଣଙ୍କୁ ହ୍ୟାଣ୍ଡସେକ୍ କଲେ, ଆପଣ କ'ଣ କହୁଥିଲେ? ଆମେ ତ ପଳେଇ ଆସିଥିଲୁ।
ଆଉ ସେମାନେ ଯେଉଁ ଲୋକ କୁଣ୍ଢଉଥିଲେ, ପ୍ୟାଣ୍ଡେଲ ସାଇଡ଼୍ରେ ହ୍ୟାଣ୍ଡସେକ୍ କରୁଥିଲେ, ସେମାନେ କହୁଥିଲେ ଯେ ନିଶ୍ଚିତ ଭାବରେ ଏ ବର୍ଷ ଏ ନାଟକ ସବୁ ନାଟକକୁ ରେକର୍ଡ଼ ଭାଙ୍ଗିବ।
ଆଉ ବହୁତ ଭଲ ଆଶୀର୍ବାଦ ଠାକୁରଙ୍କୁ ପ୍ରାର୍ଥନା କରୁଛି।
ଖାଲି ରାଇଟର ଆମର ମାନେ ଦେଇ ଦେଇଛନ୍ତି, ନାଁଟି ଦେଇଛନ୍ତି କେତେ କାନ୍ଦିବୁରେ ଗୌର ଦାସ, କିନ୍ତୁ ଗୌର ଦାସ ଯେତିକି କାନ୍ଦୁନାହାନ୍ତି, ଦର୍ଶକ ବନ୍ଧୁମାନେ ବେଶୀ କାନ୍ଦୁଛନ୍ତି।
ସେଥିରେ ଅଛି ସମସ୍ତଙ୍କର ରାଧା, ନମିତା, ନରୀ।
ଆଉ ସେଥିରେ ବିଶେଷ ଆକର୍ଷଣ ହେଉଛନ୍ତି ଆପଣଙ୍କ ନାଁ ଯେମିତି ଗୌର ଦାସ ହେଇଛି, ରାଧାଙ୍କ ନାଁ ବି ରାଧା ହେଇଛି, ଆଉ ନମିତା ଭାଉଜଙ୍କ ନାଁ ବି ନମିତା ହେଇଛି, ଆଉ ନିଜ ନିଜ ନାଁରେ ହେଇଛି।
ନିଜ ନିଜ ନାଁରେ ହେଇଛି। ନାଟକଟି କାହାଣୀ କହିଦେଲେ ତ ସରିଯିବ।
ସରିଯିବ।
ଆପଣମାନେ ନିଶ୍ଚୟ ଆସିବେ, ଅନୁରୋଧ ରହିଲା। ଆଉ ଆମର ସ୍ୱପ୍ନମହଲ ପାର୍ଟି ଆରମ୍ଭ ହେବ ଅଗଷ୍ଟ 1ରୁ। ତେଣୁ କ୍ୟାମ୍ପ ଲିଷ୍ଟ ଦିଆଯିବ। କ୍ୟାମ୍ପ ଲିଷ୍ଟ ପାଇଲା ପରେ ନିଶ୍ଚିତ ଆପଣମାନେ ଆମମାନଙ୍କୁ ଦେଖିବା ପାଇଁ ଆସିବେ ଏବଂ ଯାତ୍ରା ଦେଖିସାରି ଏ ବର୍ଷ ଯାତ୍ରା କେମିତି ଲାଗୁଛି, ନାଟକ କେମିତି ଲାଗୁଛି, ଆମକୁ ରିପୋର୍ଟ ଦେଇକି ଯିବେ।
ଆପଣଙ୍କ ଅପେକ୍ଷାରେ ରହିଲେ ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ।
ଠିକ୍ ଅଛି, ଦର୍ଶକ ବନ୍ଧୁ, ମୋ ନନାଙ୍କ ଅନୁରୋଧ ରହିଲା, ମୋର ବି ଅନୁରୋଧ ରହିଲା, ବିଶେଷ କରି ସ୍ୱପ୍ନ ମହଲ ନାଟକ ଦେଖିବାକୁ ଆସିବେ। ସବୁ ନାଟକ ଦେଖିବାକୁ ଆସିବେ, କେବଳ କେତେ କାନ୍ଦିବୁ ଗୌର ଦାସ ଦେଖିବାକୁ ଆସିବେନି। ଆସିଲେ ସବୁ ସରିଯିବ।
ସବୁ ନାଟକ ଦେଖିବେ, ସବୁ ନାଟକର ନିଆରା ନିଆରା ମଜା ଅଛି।
ଭିନ୍ନ ଭିନ୍ନ ଷ୍ଟୋରି ଅଛି।
ଏବେ ଚାଲିଛି ଏମିତି
କେମିତି
କେମିତି ହେଲା
କେମିତି ହେଲା ଏମିତି ପ୍ରେମ।
ସରି, କେମିତି ହେଲା ଏମିତି ପ୍ରେମ।
କେମିତି ହେଲା ଏମିତି ପ୍ରେମ। ଆଉ ଲଭ୍ ଷ୍ଟୋରି, ତା ଭିତରେ ବି ବହୁତ ସମସ୍ୟା ରହିଛି। ଆଉ ଆସନ୍ତୁ, ଦେଖନ୍ତୁ।
ଦମଦାର ନାଟକ, ତିନିଟା ଯାକ ନାଟକ କେହି କାହାକୁ କମ୍ ହେବେନି ବୋଲିକିରି ଆମର ଆଶା।
ଦିଟା ରହିଛି, ସ୍ନେହ କାଙ୍ଗାଳ, ଝିଅ ତୁ ଅପରାଜିତା, ପାଞ୍ଚ ଖଣ୍ଡ ନାଟକ ନେଇ ମଇଦାନକୁ ଓହ୍ଲାଉଛି। ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ନିଶ୍ଚିତ ଦେଖିବେ ଏ ବର୍ଷ ଏ ଗୌର ଦାସକୁ ସ୍ୱପ୍ନ ମହଲରେ କେତେ କାନ୍ଦିବୁରେ ଗୌର ଦାସ।
ନିଶ୍ଚୟ ଆସିବେ।